ରେଙ୍ଗାଲି ବାମଶାଖା କେନାଲର ତିନୋଟି ଜାଗାରେ 10 ଫୁଟର ଘାଇ ହେବା ଫଳରେ ଶହ ଶହ ଏକର ଜମି ଜଳମଗ୍ନ ହୋଇଛି। ଉପର ମୁଣ୍ଡରେ ପାଣି ଛାଡ଼ିବାରୁ ରେଙ୍ଗାଲି ବାମ କେନାଲର ଶାଖା କେନାଲରେ ତିନୋଟି ଘାଇ ସୃଷ୍ଟି ହୋଇଛି। ଫଳରେ ଢେଙ୍କାନାଳ ଜିଲ୍ଲା ଭୁବନ ମହିଳା କଲେଜ ନିକଟରେ ଥିବା କେନାଲ ବନ୍ଧ ଭାଙ୍ଗି ପଡ଼ିଛି। ତିନୋଟି ସ୍ଥାନରେ 10 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କଲେଜ ଛାତ୍ରୀ ଏହି କେନାଲ ରାସ୍ତାରେ ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେହି ଜାଗାରେ ପ୍ରତ୍ୟେକ ବର୍ଷ କାହିଁକି କେନାଲ ବାରମ୍ବାର ଭାଙ୍ଗୁଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କେନାଲ ଭାଙ୍ଗିବା ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ ଆଗକୁ ଯେମିତି ଏଭଳି ନ ହେବ ତାରି ଉପରେ ଫ୍ଲଡ ଅଧିକାରୀଙ୍କ ସହିତ କଥା ହେବେ ବୋଲି କହିଛନ୍ତି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ବ୍ରହ୍ମପୁର ଡିଏଫ୍ଓ ଏବେ ଭିଜିଲାନ୍ସ ଜାଲରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଡିଏଫ୍ଓ ଆଶିଷ ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ଉ କରାଯାଇଛି। ଡିଏଫ୍ଓଙ୍କ ବ୍ରହ୍ମପୁର ବାସଭବନ କାର୍ଯ୍ୟାଳୟ, ବାସଭବନ, Digapahandi range office, Khallikote range office ଓ ଭୁବନେଶ୍ୱରରେ ଥିବା ଏକ ଆପାର୍ଟମେଣ୍ଟରେ ଖୋଳତାଡ଼ ଜାରି ରହିଛି। କଟକ ସ୍ପେଶାଲ ଭିଜିଲାନ୍ସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ବେଳେ ସେ ବ୍ରହ୍ମପୁର ବାସଭବନରେ ନଥିବାରୁ ଭିଜିଲାନ୍ସ ଟିମ୍ ତାଙ୍କ ଘର ଆଗରେ ବସି ରହିଛି। ସେପଟେ ସେ ଭୁବନେଶ୍ୱର ଚାଲିଯାଇଥିବା ଜଣାପଡ଼ିଛି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍କୁଆଳ ଗାଁରେ ଘଟିଛି ଏମିତି ଅଘଟଣ। ପାରିବାରିକ କଳହକୁ ନେଇ ଆଜି ସାନ ଭାଇ ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର ଆହତ ହୋଇ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ଶ୍ରୀନିବାସ ବେହେରା ଆଜି ଘରେ ବସିଥିବା ବେଳେ ସାନ ଭାଇ ଗୋଲେଖ ବେହେରା ହଠାତ୍ ଆସି ତାଙ୍କୁ ଏକ ଟାଙ୍ଗିଆରେ ଚୋଟ ମାରିଥିଲେ। ମୁଣ୍ଡ ଓ ଡାହାଣ ହାତର ବାହୁରେ ଗଭୀର ଆଘାତ ଲାଗିଛି ଏବଂ ସେ ଏବେ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରିପୋର୍ଟ ଲେଖା ହେବା ସୁଦ୍ଧା ଥାନାରେ ମାମଲା ରୁଜୁ ହୋଇନାହିଁ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ସୋରଣ ପଞ୍ଚାୟତରେ ଚାଉଳ ବଣ୍ଟନକୁ ନେଇ ସାଧାରଣ ମହଲରେ ଅସନ୍ତୋଷ। ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ପିଡିଏସ୍ ଚାଉଳ, ଗହମ, କିରୋସିନ ଯୋଗାଇ ଦେଉଥିବା ବେଳେ ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ରାସନ କାର୍ଡଧାରୀମାନେ ଘଣ୍ଟା ଘଣ୍ଟା ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ ମଧ୍ୟ ଯୋଗାଣ ସହାୟକ ତାଙ୍କ ଇଚ୍ଛା ମୁତାବକ ସମୟରେ ଲୋକଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରୁଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଯୋଗାଣ ସହାୟକର ମନମୁଖୀ କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯୋଗାଣ ସହାୟିକା ରଞ୍ଜିତା ସାହୁ ବିନା ଅନୁମତିରେ ପଞ୍ଚାୟତରେ ଏକ ହାତ ଲେଖା ବୋର୍ଡ ମାରିଥିଲେ ଏବଂ ସେ ତାଙ୍କ ହିସାବରେ ଚାଉଳ ବାଣ୍ଟିବା ପାଇଁ ସମୟ ସ୍ଥିର କରିଥିବା ଫଳକରେ ଦେଖିବାକୁ ମିଳିଛି। ଏନେଇ ସୋରଣ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଣ ସହାୟକ କାହାକୁ ନ ପଚାରି ସବୁବେଳେ ପିଡିଏସ୍ ବଣ୍ଟନ କରିଚାଲିଛନ୍ତି ବୋଲି ସେ କହିଛନ୍ତି। ଏନେଇ ପଞ୍ଚାୟତର ପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ସହ ଯୋଗାଣ ସହାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ରଜାପଡ଼ାଠାରେ ବିଗତ ଏକ ବର୍ଷ ହେଲା ଗାଁରେ ଥିବା ଶ୍ରୀରାମ ମନ୍ଦିରଠାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ମିଳିମିଶି ପାଳନ କରୁଛନ୍ତି କର୍କଟ ସଂକ୍ରାନ୍ତି ପର୍ବ। ଏହି ପର୍ବ ଉପଲକ୍ଷେ ଆଜି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦଣ୍ଡ ନୃତ୍ୟ ଓ ପାଲା ଭଳି ପୌରାଣିକ ନାଟକ ଦେଖିବାକୁ ମିଳିଥିଲା। ଏହା ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କର୍ଲାମୁଣ୍ଡାରୁ ବବୁଲ ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।